ନମସ୍କାର, ମୁଁ ସୁକନ୍ୟା ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆକୁ। ଓଡ଼ିଶାରେ ବହୁ ଚର୍ଚ୍ଚିତ ତପସ୍ୱିନୀ ଔରବ ଡିମ୍ପଲଙ୍କ କେସ୍। ଆମ ସାମ୍ନାରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ସମାଜସେବୀ ପ୍ରମିଳା ତ୍ରିପାଠୀ।
ମୋତେ ଲିଖିତ ଆକାରରେ ଦେଇଥିଲା ଯେ ତାଙ୍କର ମାନେ ସେ ଗୋଟେ କାଉନସିଲିଂ କରିବା ପାଇଁ ବହୁତ ଭଲ ପାଉଥିଲେ। ସୁମିତ ସହିତ ତାର ଭଲ ସମ୍ପର୍କ ଥିଲା। ବାହାଘର କରିଥିଲେ, ତାକୁ କୋର୍ଟ ମ୍ୟାରେଜ୍ କରିଥିଲେ, ତାଙ୍କ ଘରୁ ମଧ୍ୟ ଆଣିଥିଲେ। ଘରୁ ଆଣିଲା ପରେ ତାକୁ ବହୁତ ଟର୍ଚର, ମେଣ୍ଟାଲି ପ୍ରେସର କରିଥିଲେ। ଘର ଭିତରେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇ, ଚୁଟି ଘୋଷାଡ଼ି, ତାର ଦେଢ଼ଶୁର ଯିଏ ହେବ ହାତକୁ ପଛପଟେ ବାନ୍ଧି, ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ବହୁତ ପ୍ରକାର ଟର୍ଚର ଦେଇଥିଲେ। ସେ ଉପରେ ମୋତେ ଆସି ଗୋଟେ ଲିଖିତ ଆକାରରେ ଦେଇଥିଲା। ଦେଲା ପରେ ସିଏ ଯେତେବେଳେ ପୋଲିସ ବାଲା ପୋଲିସଙ୍କ ପାଖକୁ ଗଲେ, ମହିଳା ଥାନାକୁ ଗଲେ, ମହିଳା ଥାନାରେ କିଛି ନ୍ୟାୟ ମିଳିଲାନି। ଏସ୍ପିଙ୍କ ପାଖକୁ ଗଲେ, ଏସ୍ପିଙ୍କ ପାଖରେ ନ୍ୟାୟ ମିଳିଲାନି। କଲେକ୍ଟର ଅଫିସ ଗଲେ, କଲେକ୍ଟର ଅଫିସରେ ନ୍ୟାୟ ମିଳିଲାନି। ତାକୁ ଲାଷ୍ଟକୁ କହିଲେ, ଡକ୍ଟର ପୁଅକୁ ଦେଖି ତୁମାନେ ଭୁଳ ହେଇଯାଉଛୁ କି? ମୋ ପୁଅ ହେଇଥିଲେ ତୋତେ ଆଜି ମାଡ଼ ମାରିଥାନ୍ତି। ଯେହେତୁ ସବୁଆଡ଼ୁ ସିଏ ନିରାଶ ରହି ମୋ ପାଖକୁ ଆସିଲା। ମୋ ପାଖକୁ ଯେତେବେଳେ ଆସିଲା, ମୁଁ ନିଜେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲି। ଥାନାରେ ଦେଇଥିଲେ କ'ଣ ନା ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ, କିନ୍ତୁ ସେ କମ୍ପ୍ରମାଇଜ୍ ଆଉ ଯେଉଁ ପ୍ରକାର ଲିଖିତ ଆକାର ଦେଇଥିଲେ, ସେ ଲିଖିତ ଆକାର ମାନେ ଲୋପ କରିଦେଲେ ମହିଳା ଥାନା। ଆମେ ଯେମିତି କହିବୁ ଲେଖିକିରି ଦିଅ, ସେ ଟାଇପ୍ର ଗୋଟେ ଲେଖିକି ଦେଲେ ଆମେ ତୁମର କେସ୍ କରିବୁ କି ନହେଲେ କମ୍ପ୍ରମାଇଜ୍ କରି ତୁମର ଶ୍ୱଶୁର ଘରେ ତୁମକୁ ନେଇ ଭର୍ତ୍ତି କରିବୁ। ଏ ପ୍ରକାର କହିଲା ଭିତରେ ଝିଅ କ'ଣ କରିଛି, ମାନେ ସେଥିରେ ମୋ ସ୍ୱାମୀ ପାଖରେ ନେଇ ରଖିବେ କି ସେ ଆଶାରେ ସିଏ ଯେମିତି ମାନେ ପୋଲିସ ମାନେ ମହିଳା ପୋଲିସ ଷ୍ଟେସନରେ ଯେମିତି IIC ଡାକିଲେ, ସେ ଟାଇପ୍ର ଲେଖିଲା। ଯେହେତୁ ତାର ଆଶା ଥିଲା ସୁମିତ ମୋର, ମୁଁ ତାର, ଯେହେତୁ କାହିଁକି ମୁଁ ମାନେ ଏଠି ତା ମୋ ସ୍ୱାମୀ ମୋ ପାଖରେ ରହିବା ନିହାତି ଦରକାର, ସେଥିପାଇଁ ବୋଲି ସିଏ ମାନେ ଲିଖିତ ଆକାରରେ ଦେଇଦେଲା। ଦେଇ ସାରିଲା ପରେ ସକାଳୁ ରାତି 10ଟା ପର୍ଯ୍ୟନ୍ତ ବସେଇଲେ। ସେଥିରେ ହେଲେ ମଧ୍ୟ ରାଜନୀତି ପ୍ରେସର ପଡ଼ିଛି, ସେଥିରେ ବି ମଧ୍ୟ ବହୁତ ପ୍ରକାର ମାନେ ଧମକ ଚମକ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ତାକୁ କ'ଣ କେସ୍ କରି କମ୍ପ୍ରମାଇଜ୍ କରି ତା ଶ୍ୱଶୁର ଘରେ ପୁରେଇବେ, କିନ୍ତୁ ଓଲଟା ଲେଖିକି ଦେଇଦେଲେ 498 କେସ୍। ଯେଉଁ ପ୍ରକାର ମାନେ କମ୍ପ୍ରମାଇଜ୍ କରିବା ପାଇଁ ଯେଉଁ ଲେଖିକି ଦେଇଥିଲେ, ସେଇ ହିସାବରେ ଦେଇଦେଲେ। କିନ୍ତୁ ଭ୍ରୂଣ ହତ୍ୟା, ମାଡ଼ ମାରିବା, ଟର୍ଚର କରିବା, ତାକୁ ଘୋଷାଡ଼ିକି ବାଡ଼େଇବା, ବହୁତ ପ୍ରକାର ଯେଉଁ ପ୍ରକାର ହଇରାଣ କରିଛନ୍ତି, ସେ ଉପରେ କେସ୍ ହେଇପାରିଲା ନାହିଁ। 498 କ'ଣ ଯୌତୁକ ନିର୍ଯାତନା। ଏଗୁଡ଼ା ଗୋଟେ ଲଜ୍ଜାଜନକ କଥା। ଗୋଟେ ଝିଅ ନ୍ୟାୟ ମାଗୁଛି, ନ୍ୟାୟ ଦେବା ପାଇଁ ସେ ଯାଇଥିଲା ମୋ ସ୍ୱାମୀ ସହିତ ମିଶିବା ପାଇଁ। ଯେହେତୁ ମୁଁ ଆଜି ସମସ୍ତଙ୍କ ଆଗରେ ଜଣାଇବାକୁ ଚାହୁଁଛି, ଆଗରୁ ମଧ୍ୟ ଆମେ ଜଣେଇଛୁ, ସେ ଯେତେବେଳେ ଆସିଲେ ମୁଁ ତାଙ୍କ ଶ୍ୱଶୁରଙ୍କ ପାଖକୁ ଗଲି। ସେତେବେଳକୁ ମାନେ ଡିଭୋର୍ସ ଫାଇଲ୍ ହେଇନଥିଲା। ମୁଁ ଯାଇକରି ଯେତେବେଳେ ପଚାରିଲି, ଆଜ୍ଞା କ'ଣ ତାଙ୍କ ଶ୍ୱଶୁରକୁ, ଗୋଟେ ଝିଅ ଆପଣଙ୍କର ଝିଅ ହେଇଥାନ୍ତା ଯଦି, ଆପଣ ଗୋଟେ ବୋହୂକୁ ଗ୍ରହଣ କରିନିଅନ୍ତୁ, ଆଉ ନା ସେ କେସ୍ ଦେଇଛି ଆମ ନାଁରେ, କେସ୍ ଉଠେଇଦେବା, କିଛି ଅସୁବିଧା ନାହିଁ, 498 କେସ୍ଟେ ଦେଇଛନ୍ତି, ସେଇଟା ଉଠେଇଦେବ ନା, ମୋତେ 4 ଦିନ ଟାଇମ୍ ଦିଅ ବୋଲି ତାଙ୍କ ଶ୍ୱଶୁର କହିଲେ। 4 ଦିନ ଭିତରେ ଡିଭୋର୍ସ ଫାଇଲ୍ କରି ଗୋଟେ ନୋଟିସ୍ ପଠାଇଦେଲେ। କେତେ ବଡ଼ ଲଜ୍ଜା କଥା! ସିଏ ଯାଇଛି ନ୍ୟାୟ ମାଗିବାକୁ, କେସ୍ ଉପରେ କେସ୍ ହେଉଛି, କିନ୍ତୁ ତାଙ୍କରି କଥାରେ ତାଙ୍କ ଶ୍ୱଶୁର ସିଏ ଗୋଟେ ଏ ତ ଆଇନ କାନୁନ ଆଜ୍ଞା, ଗୁଣି ତାନ୍ତ୍ରିକକୁ ବିଶ୍ୱାସ ନାହିଁ କି ସେଇଟା ଆଇନରେ ହେଲେ ମଧ୍ୟ ନେବ ନାହିଁ। କିନ୍ତୁ ଲୋକ ଜାଣିବା କଥା, ତା ଶ୍ୱଶୁର ହାତରେ ସରୁ ହାଡ଼ ଗୋଟେ ଲାଗିଛି, ଦଉଡ଼ିଟେ, ଘର ଭିତରେ ତାବିଜ ମାନେ କେମିତି ଲାଗିଛି, ଲେମ୍ବୁ ମାଳ ମାନେ କେମିତି ଲାଗିଛି। ସେ ଝିଅକୁ ଗୋଡ଼େଇ ଗୋଡ଼େଇ ସିନ୍ଦୁର, ତାକୁ କ'ଣ ପାଣି ଗୋଟେ ପେଉଥାନ୍ତି, ଗୋଡ଼େଇ ଗୋଡ଼େଇ, ବାଡ଼େଇ ବାଡ଼େଇ। ଏମିତି ଏଇ 6 ମାସ ରହିଲା। 6 ମାସ ପରେ ଦୀପାବଳି ପଡ଼ିଲା। ଦୀପାବଳି ପଡ଼ିଲା ପରେ ତଳକୁ ଓହ୍ଲେଇଲେ, ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣିଲା ପରେ ତାର ସୁମିତ ତା ସ୍ୱାମୀ ଡାଇରେକ୍ଟ କହିଲେ, ବାଡ଼ା ବାଡ଼ି ମୋ ଆଗରେ କିଛି କରନ୍ତୁ ନାହିଁ, ଯାହା ଦଣ୍ଡ ଦେଉଛ ଦେଉଛ ମୁଁ ଦେଖୁଛି, କିନ୍ତୁ ତୁମେ ବାଡ଼ା ବାଡ଼ି କରନ୍ତୁ ନାହିଁ। ସେଇଠି ତାକୁ ଗୋଟେ ଦୁଃଖ ଆସିଛି। ସେଇଟା ଧକ୍କା ମାରିକିରି, ସେ ଯେଉଁ କହୁନାହାନ୍ତି କି ଘରୁ ପଳେଇ ଯାଇଛି ନା, ତାକୁ ଧକ୍କା ମାରିକିରି ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ପେଲି ପେଲି ପଠେଇ ଦେଇଛନ୍ତି। ବସ୍ ଷ୍ଟାଣ୍ଡରେ ବସିଥିଲା, ବାଇଚାନ୍ସ ବସ୍ ଷ୍ଟାଣ୍ଡରେ ଡାକି ତାଙ୍କ ବାପାଙ୍କୁ ଡକେଇଲା, ଭାଇଙ୍କୁ ଡକେଇଲା, ମୋତେ ଏ ପ୍ରକାର ଟର୍ଚର, ମେଣ୍ଟାଲି ପ୍ରେସର କରୁଛନ୍ତି। ସେଇଠୁ ସେ ଡାଇରେକ୍ଟ ବାପା ଯେତେବେଳେ ଆସିକି ପହଞ୍ଚିଲେ, ତାର ଶ୍ୱଶୁର, ଦେଢ଼ଶୁର, ସେ ଯେଉଁ ଚାକର, ଏ 3 ଜଣ 4 ଜଣ ହେଇକିରି ତା ସ୍ୱାମୀ ଯାଇକି ତା ଗୋଡ଼ ହାତ ଧରିଲା, ଧରିକିରି ଘରକୁ ଧରିକି ଆସିଲେ। ହେଲେ ଝିଅକୁ ଭରସା ହେଲା, ମୋ ସ୍ୱାମୀ ମୋତେ ମିଶେଇବେ କି, ମୋ ଶ୍ୱଶୁର ଯେତେବେଳେ ଏଇଠି ମୋତେ ଆଶ୍ୱାସନା ଦେଇକିରି ନେଉଛନ୍ତି, ମୋ ବାପାକୁ ପଠେଇଦେଲେ, ସେଇଟା ସିଏ ପୁରା ଭରସା ହେଲା ମୋ ସ୍ୱାମୀ ସହିତ ମୁଁ ମିଶିବି।
କିନ୍ତୁ ସେଇଠି ସ୍ୱାମୀ ତାର କୁଆଡ଼େ ସେଇଠି ତାକୁ ଲୁଚେଇ ଦେଲେ ତାକୁ।